ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଉ ଜଣେ ଗିରଫ। କଳାହାଣ୍ଡିରୁ ଆଉ ଜଣେ ଶିକ୍ଷକ ପ୍ରଶାନ୍ତ ଖମାରୀକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ପ୍ରଶାନ୍ତ ଖମାରୀ ଭେଜିପଦର ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ପ୍ରଶାନ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ମାରାଥନ ଜେରା କରୁଛି। ବର୍ତ୍ତମାନ ସୁଦ୍ଧା ପ୍ରଶ୍ନପତ୍ର ଲିକ୍ ଘଟଣାରେ ୭ ଜଣ ଗିରଫ ହେଲେଣି। ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣା ପ୍ରଶ୍ନପତ୍ର ଲିକ୍ ବା ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। ତେବେ ଏହି ଘଟଣାରେ ଆଉ ଜଣେ ଗିରଫ ହୋଇଛନ୍ତି। କଳାହାଣ୍ଡିରୁ ଆଉ ଜଣେ ଶିକ୍ଷକ ହେଉଛନ୍ତି ପ୍ରଶାନ୍ତ ଖମାରୀ, ଯାହାକୁ କ୍ରାଇମବ୍ରାଞ୍ଚ ବାନ୍ଧିଛି। ପ୍ରଶାନ୍ତ ଖମାରୀ ଭେଜିପଦର ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକ ଭାବେ ସେ କାର୍ଯ୍ୟରତ ରହିଛନ୍ତି। ପ୍ରଶାନ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ବର୍ତ୍ତମାନ ସମୟରେ ତାଙ୍କୁ ମାରାଥନ ଜେରା କରାଯାଉଛି। ତେବେ ଏହି ଘଟଣାରେ ୭ ଜଣ ଗିରଫ ହେଲେଣି ଏବଂ ସମସ୍ତ ଗିରଫ ଅଭିଯୁକ୍ତମାନଙ୍କୁ ଏ ବାବଦରେ ଆଲୋଚନା ବା ପଚରାଉଚରା କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ବୋର୍ଡର ଯିଏ ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣା, ସିଏ ଏହି ଘଟଣାର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। ଉମେଶ ଦୁରିଆ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଉମେଶ, କ'ଣ ଅଧିକ ତଥ୍ୟ ରହୁଛି? ଏ ଘଟଣାରେ ଆଉ ଜଣଙ୍କର ଗିରଫଦାରୀ ପରେ ଗିରଫଦାରୀ ସଂଖ୍ୟା ୭ରେ ପହଞ୍ଚି ଯାଇଛି। କୁହାଯାଇପାରିବ କି ଆଗାମୀ ସମୟରେ ଏ ସଂଖ୍ୟା ବଢ଼ିପାରେ?
ନଳିନୀ, ନିଶ୍ଚିତ ଭାବରେ କହିପାରିବା କି ଗିରଫଦାରୀ ସଂଖ୍ୟା ଆହୁରି ବଢିପାରେ। ଯଦି ଦେଖିବା, ଆଗରୁ ୪ ଜଣଙ୍କୁ ଗିରଫ କରାଯାଇଥିଲା, ପରେ ୨ ଜଣ। ବର୍ତ୍ତମାନ କଳାହାଣ୍ଡିରେ ଯେହେତୁ ଜଣେ ଲୋକ ଗିରଫ, ଜଣେ ଶିକ୍ଷକକୁ ଗିରଫ କରାଯାଇଛି, ତେବେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା ୭କୁ ପହଞ୍ଚିଲାଣି। ଆଉ ଯାହା ସୂଚନା ରହିଛି କି ଆଉ ଜଣେ ସସ୍ପେକ୍ଟ ରହିଛନ୍ତି ଟିଚର, ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ ବୋଲି ଯାହା ସୂଚନା ରହିଛି ନଳିନୀ। ଆଉ ତେବେ କହିବା, ଦେଖନ୍ତୁ, ଯେହେତୁ ବିଭିନ୍ନ ସମୟରେ ବୋର୍ଡର ଯେହେତୁ ପରୀକ୍ଷା ହଉଛି, ବିଭିନ୍ନ ସମୟରେ କୋଶ୍ଚିନ୍ ପ୍ରଶ୍ନପତ୍ର ଗୁଡିକ ଲିକ୍ ହେଉଛି, ତେବେ ସରକାର ବର୍ତ୍ତମାନ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ ଏହାର ଦାୟିତ୍ୱ ଦେଇଛନ୍ତି। କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେବା ପରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତନ ତନ କରି ଯାହା ଦେଖନ୍ତୁ, ଆମେ ଦେଖିଥିବା ଅନେକ ସମୟରେ ଦେଖିଛୁ କି ଚେରକୁ ପ୍ରଥମେ ଧରିଥାନ୍ତି ଆଉ ଚେରରୁ ମୂଳ ପର୍ଯ୍ୟନ୍ତ ତଦନ୍ତ ହେଇଥାଏ, କିନ୍ତୁ ଏଇ ଘଟଣାରେ ପ୍ରଥମେ ମୂଳକୁ ଧରିଛନ୍ତି ଏବଂ ମୂଳଠୁ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, କେଉଁ କେଉଁ ଜିଲ୍ଲାକୁ ଲମ୍ବିଛି, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁମାନଙ୍କୁ କୋଶ୍ଚିନ୍ ପଠାଯାଇଛି, ସେ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବଂ ଦେଖିବା, କଳାହାଣ୍ଡି ଜିଲ୍ଲାରୁ ଯେହେତୁ ଯୋଉ ପ୍ରଶାନ୍ତ ଖମାରୀ ରହିଛନ୍ତି, ତାଙ୍କୁ ଗିରଫ କରାଯାଇଛି। ସଦର ଥାନା, ଭବାନୀପାଟଣା ସଦର ଥାନା ପୁଲିସ ଆଜି ତାଙ୍କୁ ଗିରଫ କରିଥିଲା।
ଅନ୍ୟ ଜଣଙ୍କୁ ସସ୍ପେକ୍ଟ କରାଯାଉଛି ବୋଲି ଆପଣ କହୁଛନ୍ତି, ସିଏ ମଧ୍ୟ ସେଇ ଅଞ୍ଚଳର, ହୁଏତ ତାଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରାଯାଇପାରେ ବା ହେଫାଜତକୁ ନିଆଯାଇପାରେ। ଏନେଇ କିଛି ଆଭାସ ଆସୁଛି କି?
ନିଶ୍ଚିତ ଭାବରେ ଯାହା ଆମ ପାଖରେ ସୂଚନା ରହିଛି, ସେ ହିସାବରେ ଯଦି ଆମେ କହିବା, ତାହେଲେ ସେ ମଧ୍ୟ କଳାହାଣ୍ଡି ଜିଲ୍ଲାର ବୋଲିକି କୁହାଯାଏ। ସେ ମଧ୍ୟ ଜଣେ ଶିକ୍ଷକ କଳାହାଣ୍ଡି ଜିଲ୍ଲାର, କିନ୍ତୁ ଯେହେତୁ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ତେବେ ଆଗାମୀ ପରବର୍ତ୍ତୀ ସମୟରେ ଆମେ ଜାଣିବା ନଳିନୀ।
ବିଲକୁଲ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବର୍ତ୍ତମାନ ତନାଘନା ଜବରଦସ୍ତ କରାଯାଇଛି ଏବଂ ଏହି ଘଟଣାରେ ୭ ଜଣଙ୍କର ଗିରଫଦାରୀ ସାମ୍ନାକୁ ଆସିଛି।